30,000 ଟଙ୍କା କିଲୋ ପ୍ରତିରେ ବିକ୍ରି ହେଉଥିବା ଏହି ଛତୁ ବା ମସରୁମ୍ ବିଷୟରେ କ'ଣ ଆପଣ ଜାଣନ୍ତି? ଗୁଚି ମସରୁମ୍ର ନାମ ଭାରତର ସବୁଠାରୁ ମହଙ୍ଗା ପରିବା ମଧ୍ୟରୁ ଅନ୍ୟତମ ବୋଲି ଧରାଯାଏ। ଗୁଚି ମସରୁମ୍ କୁଲ୍ଲୁ, ଶିମଲା, ମନାଲି ସହ ହିମାଚଳ ପ୍ରଦେଶର ବହୁ ଜିଲ୍ଲାର ଜଙ୍ଗଲମାନଙ୍କରେ ପ୍ରାକୃତିକ ଭାବେ ଗଢ଼ି ଉଠିଥାଏ। ଏହି ମସରୁମ୍ ହଜାରେ କି 2000 ନୁହେଁ, ବରଂ ପାଖାପାଖି 30,000 ଟଙ୍କା ପ୍ରତି କିଲୋ ହିସାବରେ ବଜାରରେ ବିକ୍ରି କରାଯାଉଛି। ଜଙ୍ଗଲରେ ଏହାର ସନ୍ଧାନ ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ। ଗୁଚି ମସରୁମ୍ର ବୈଜ୍ଞାନିକ ନାମ ହେଉଛି ମାର୍କ୍ୟୁଲା ଏସ୍କ୍ୟୁଲେଣ୍ଟା। ଭାରତର ଏହାର ବେଶ ଚାହିଦା ରହିଛି। ଆମେରିକା, ୟୁରୋପ, ଫ୍ରାନ୍ସ, ଇଟାଲୀ ଓ ସୁଇଜରଲ୍ୟାଣ୍ଡରେ ବି ଏହି ମସରୁମ୍ର ବହୁତ ଡିମାଣ୍ଡ ରହିଛି। ଏହି ମସରୁମ୍ରେ ବହୁ ଔଷଧୀୟ ଗୁଣ ଭରି ରହିଛି। ଏଥିରେ B complex vitamin, vitamin D ଓ କିଛି ଜରୁରୀ ଏମିନୋ ଏସିଡ୍ ରହିଥାଏ। ଆକାଶୀ ବିଜୁଳି ଓ ବାଦଲର ଘଡ଼ଘଡ଼ିରୁ ଗଢ଼ି ଉଠେ ଦୁନିଆର ଏହି ସବୁଠୁ ମହଙ୍ଗା ଛତୁ, ଯାହାର ସେବନ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଦୁନିଆର ସବୁଠାରୁ ମୂଲ୍ୟବାନ ପରିବା ଗୁଛି ପରିବା ପ୍ରକୃତିର ଏକ ମନୋରମ ଉପହାର, ଯାହା ପ୍ରକୃତିର ସ୍ପର୍ଶରେ ଗଢ଼ି ଉଠେ। ପାହାଡ଼ିଆ ଅଞ୍ଚଳରେ ଏହା ଉଠୁଥିବା ବେଳେ ବିଶେଷ କରି ପ୍ରଦେଶର ସିରମୌର, ଶିମଲା, ଚମ୍ବା ଓ ମନାଲିର ଉଚ୍ଚତର ଅଞ୍ଚଳରେ ଗୁଛି ଅଧିକ ମାତ୍ରାରେ ମିଳେ। ଏହି ମସରୁମକୁ ସ୍ଥାନୀୟ ଭାଷାରେ ଚେଉଁ, ରୋଣ୍ଟୁ, ଛତ୍ରୀ, ଚଟମୋର ଓ ଡୁଙ୍ଗ୍ରି ନାଁରେ ମଧ୍ୟ ନାମିତ କରାଯାଇଛି। ଗୁଛି ମସରୁମ୍ ପ୍ରାୟତଃ ମାର୍ଚ୍ଚରୁ ମେ ମାସ ଭିତରେ ଫଳିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିନା ସାର, ବିନା ମଞ୍ଜିରେ ପ୍ରାକୃତିକ ଭାବେ ବଢ଼େ। ବର୍ଷା ପୂର୍ବରୁ ବିଜୁଳି ଘଡ଼ଘଡ଼ିରୁ ଏହା ଜଙ୍ଗଲରେ ସ୍ୱତଃପ୍ରବୃତ୍ତ ଭାବେ ଗଢ଼ି ଉଠେ। କୃଷି ବିଶେଷଜ୍ଞଙ୍କ ଅନୁସାରେ ସମୁଦ୍ର ତଟରୁ 1500ରୁ 3500 ମିଟର ଉଚ୍ଚତାରେ ଏହି ଗୁଛି ମିଳେ, ଯାହା ପାଇଁ 14ରୁ 17 ଡିଗ୍ରୀ ସେଲସିୟସ୍ ତାପମାତ୍ରାର ଆବଶ୍ୟକତା ରହିଥାଏ। ପାହାଡ଼ିଆ ଅଞ୍ଚଳର ଚାଷୀ କୁହନ୍ତି ଯେ ବର୍ଷର ଫାଲ୍ଗୁଣରୁ ବୈଶାଖ ମାସରେ ଏହି ଛତୁ ଚାଷ ବହୁଳ ଭାବେ ହୋଇଥାଏ। ନିଆଁରେ ଜଳୁଥିବା ଜଙ୍ଗଲ, ଆର୍ଦ୍ରତା ଓ ଘାସ ମଧ୍ୟରେ ଏହି ଗୁଛି ମସରୁମ୍ ବଢ଼ିଥାଏ। ଏବେ ଏହି ଦିନମାନଙ୍କରେ ଲୋକମାନେ ଦିନରେ ଖାଦ୍ୟ ଖାଇସାରି ସାରାଦିନ ଗୁଛି ଖୋଜିବା କାମରେ ଲାଗିଥାନ୍ତି। ଜଙ୍ଗଲରେ ଡେରା ପକାଇ ଗାଁ ଲୋକେ ଗୁଛିର ସନ୍ଧାନରେ ରହିଥାନ୍ତି। ଅର୍ଥାତ୍ ଗୁଛିକୁ ଖୋଜିବା ବହୁ କଷ୍ଟକର ବ୍ୟାପାର ହୋଇଥାଏ। ଗୁଛିକୁ ଜଙ୍ଗଲରୁ ଆଣି ଘରେ ଶୁଖାଯାଇଥାଏ ଓ ଏହାର ମାଳ ତିଆରି କରି ଘରେ ଟଙ୍ଗାଯାଇଥାଏ। ଶୁଖିଗଲା ପରେ ଏହି ଛତୁର ଓଜନ ବହୁତ କମିଯାଇଥାଏ, ଯାହାପରେ ଖୋଲା ବଜାରରେ 30ରୁ 35 ହଜାର ପ୍ରତି କିଲୋରେ ଏହି ଛତୁ ବିକ୍ରି କରାଯାଇଥାଏ। ଚମତ୍କାରୀ ଔଷଧୀୟ ଗୁଣରେ ଭରପୁର ଏହି ଛତୁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପଯୋଗୀ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।